ନେଇ ଚିନ୍ତିତ ଅଛନ୍ତି କି? କ'ଣ ଖାଇବେ, କେଉଁ ଖାଦ୍ୟଠାରୁ ଦୂରରେ ରହିବେ, ସେ ନେଇ କନଫ୍ୟୁଜ୍ ଅଛନ୍ତି? ଆଜିକାଲି ପ୍ରାୟତଃ ସମସ୍ତେ ନିଜ ଓଜନକୁ ନେଇ ଚିନ୍ତିତ ରହୁଛନ୍ତି। କିଏ ଓଜନ ବଢ଼ାଇବାକୁ ଚାହୁଁଛନ୍ତି ତ ଆଉ କିଏ ଓଜନ କମାଇବାକୁ ଚାହୁଁଛନ୍ତି। ସେହିପରି ଅନେକ ନିଜ ଓଜନ ନିୟନ୍ତ୍ରଣରେ ରହିବା ନେଇ ଚାହୁଁଛନ୍ତି, କିନ୍ତୁ ବିଭିନ୍ନ କାରଣ ପାଇଁ ଏହା ସମ୍ଭବ ହେଉନି। ଏଥିପାଇଁ ଡାଏଟ୍ ସହ ଜିମ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଆପଣ ଜାଣନ୍ତି, କିଛି ଏପରି ଖାଦ୍ୟ ରହିଛି ଯାହାକୁ ଦୈନିକ ସେବନ କରିବା ଦ୍ୱାରା ଆପଣଙ୍କ ଓଜନ କମ୍ ହୋଇଥାଏ ବୋଲି? ତେବେ ସକାଳ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ସକାଳେ ଖାଲି ପେଟରେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବା ଦ୍ୱାରା ଶରୀରର ମେଟାବଲିଜିମ୍ ବୃଦ୍ଧି ପାଇଥାଏ, ଯାହା ଶରୀରର ଜମା ହୋଇଥିବା ଚର୍ବିକୁ ଶୀଘ୍ର କମାଇବାରେ ସାହାଯ୍ୟ କରେ। ଏଥିପାଇଁ ଆପଣ ସକାଳେ ଜଳଖିଆର ଆରମ୍ଭ ଉଷୁମ ପାଣିରୁ କରିବା ଉଚିତ। ଏହା ପେଟକୁ ସଫା କରିଥାଏ। ଏହା ସହିତ ଲେମ୍ବୁ ଏବଂ ମହୁ ମିଶାଇ ପିଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ। ଲେମ୍ବୁରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ, ମେଟାବଲିଜିମ୍ ବୃଦ୍ଧି କରି ଓଜନ କମାଇବାରେ ସାହାଯ୍ୟ କରେ। ସେହିପରି ସକାଳୁ ଖାଲି ପେଟରେ 5ରୁ 10ଟି ଭିଜା ହୋଇଥିବା ବାଦାମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବାଦାମରେ ପ୍ରୋଟିନ୍, ଫାଇବର ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଯାହା ଆପଣଙ୍କ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରଖେ ଏବଂ ଅଦରକାରୀ ଖାଦ୍ୟ ଖାଇବା ଠାରୁ ରକ୍ଷା କରିଥାଏ। ତେବେ ବାଦାମକୁ ଭିଜାଇ ଚୋପା ଛଡ଼ାଇ ଖାଇବା ଉଚିତ। ଯଦି ଆପଣ ଦ୍ରୁତ ଗତିରେ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ମେଥି ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ। ରାତିରେ 1 ଚାମଚ ମେଥିକୁ ଗ୍ଲାସେ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଏହି ପାଣିକୁ ଛାଣି ପିଅନ୍ତୁ। ମେଥି ପାଣି ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ସହିତ ମେଟାବଲିଜିମ୍ ବଢ଼ାଇଥାଏ। ଓଜନ କମାଇବା ପାଇଁ ଅମୃତଭଣ୍ଡା ଏକ ଚମତ୍କାର ଫଳ। ସକାଳେ ଖାଲି ପେଟରେ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ସଫା ରୁହେ, ହଜମ ପ୍ରକ୍ରିୟା ସୁଧୁରିଥାଏ। ଏଥିରେ କ୍ୟାଲୋରି ବହୁତ କମ୍, ଫାଇବର ଅଧିକ ଥାଏ, ଯାହା ଓଜନ ହ୍ରାସ ପାଇଁ ଅତ୍ୟନ୍ତ ସହାୟକ। ସେହିପରି ଚିଆ ସିଡ୍ସରେ ପ୍ରଚୁର ପରିମାଣରେ ଫାଇବର ଏବଂ ପ୍ରୋଟିନ୍ ଥାଏ। ସକାଳେ ଏହି ପାଣି ପିଇବା ଦ୍ୱାରା ଆପଣଙ୍କୁ ଶୀଘ୍ର ଭୋକ ଲାଗିନଥାଏ। ଏହା ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ କ୍ୟାଲୋରି ବର୍ଣ୍ଣିଂ ପ୍ରକ୍ରିୟାକୁ ସହଜ କରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।